ଲୋକ। ସ୍ଥାପତ୍ୟ କଳାରେ ମଧ୍ୟ ତାଙ୍କର ସେଇ ପ୍ରକାରର ସବୁ କିମ୍ବଦନ୍ତୀ ରହିଅଛି। ବହୁ ପ୍ରାଚୀନ। ଆପଣ ମନ୍ଦିରର ସ୍ଥାପତ୍ୟ ଦେଖିବେ, ଗୋଟିଏ ସଖୀ ତାର ଦର୍ପଣରେ ତାର ମୁଖାରବିନ୍ଦକୁ କିପରି ଅବଲୋକନ କରୁଛି, ସେ କିପରି ଗଣ୍ଠି ପକେଇଛି, କିପରି ମୁଖରେ ଖୋସା ଲଗେଇଛି, କେମିତି ଦଣ୍ଡି ଲଗେଇଛି, କେମିତି ଜିଗିର ନାନ ଖାସୁମାଳ ପକେଇଛି। ତେଣୁ ଏହା ହେଉଛି ଆମର ବେଶ, ଗୋଟିଏ ଆମର ପରମ୍ପରା। ଆମେ ଘରୁ ବାହାରିଲେ ଗାମୁଛା ଖଣ୍ଡେ ପିନ୍ଧିଲେ ମଧ୍ୟ ଆମେ ସିନା କଥା। ତେଣୁ ଏ ବେଶ ପରମ୍ପରା ଭାରତବର୍ଷର ଉପାସନା ଦେଶ, ସବୁଠି ବେଶ ହୁଅନ୍ତି। କେଉଁଠି ମାଳ ଖଣ୍ଡେ ପଡ଼ିକିରି ବେଶ ହୁଏ, କେଉଁଠି ଚୁମୁକି ଲୁଗା ଖଣ୍ଡେ ପିନ୍ଧିଲେ ବେଶ ହୁଏ। ଆଉ ଏମିତି ବେଶ କେଉଁଠି ଅଛି? ଏପରି ଦେବତା କେଉଁଠି ନାହାନ୍ତି। କାହିଁକିନା ବ୍ରହ୍ମ ଇଏ ହେଉଛନ୍ତି ଭଗବାନ ଜଗନ୍ନାଥ ଅବତାରଣ ଅବତାରୀ। ଆମେ ତାଙ୍କୁ ଅବତାର କରିଦେଲେଣି, ତାଙ୍କୁ ଆମେ ଅବତାରୀ କରିଦେଲେଣି। ସିଏ ହେଉଛନ୍ତି ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତ। ସେ ସମସ୍ତ ଇନ୍ଦ୍ରିୟ ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ମଧ୍ୟ କିଛି ନାହିଁ। ବ୍ରହ୍ମ ଅବତାରୀ, ତାଙ୍କର ଅଂଶରୁ ସ୍ପଷ୍ଟ ଅବତାର ପୁରୁଷ। ବ୍ରହ୍ମ ନିର୍ଗୁଣ, ଅବତାର ଗଣ ସଗୁଣ। ତେବେ ପ୍ରଶ୍ନ ଉଠେ, ନିର୍ଗୁଣ ଆଉ ସଗୁଣ ମଧ୍ୟରେ କିଛି ଅଛି ନା ନିର୍ଗୁଣ ତୁରନ୍ତ ସଗୁଣ ହେଇଗଲେ? ହଠାତ୍ ରାତି ପାଇଲା ବେଳକୁ ସଗୁଣ ହେଇଗଲେ ନିର୍ଗୁଣ? ପ୍ରଥମେ ସାଧକମାନଙ୍କର ଅନୁଭୂତି ମାଧ୍ୟମରେ ବ୍ରହ୍ମ ଅନୁଭବରେ ହିଁ ଆସୁଥିଲେ, ତେଣୁ ସେ ନିର୍ଗୁଣ ଥିଲେ। ସତ୍ୟ ଯୁଗରେ କଳ୍ପ କଳ୍ପାନ୍ତ ଧରି ମୁନି ଋଷିଗଣ ମାନେ ତାଙ୍କୁ ସନ୍ଧାନ କରୁଥିଲେ। ଅନୁଭୂତିକି ଯେତେବେଳେ ଋଷିଗଣ ସଂକେତ ମାଧ୍ୟମରେ ଯେତେବେଳେ ଧୀରେ ଧୀରେ ତାଙ୍କର ଋଷିଗଣ ମାନେ ସେ ଅନୁଭୂତିକୁ, ସେ ବିଚାରକୁ, ସେ ଭାବନାକୁ, ସେ ସ୍ୱାଦକୁ, ସେ ସ୍ୱରୂପକୁ, ସ୍ତ୍ରୀ ପରେ କିଛି ଦରକାର ନାହିଁ ପ୍ରଭୁ, ତବ ପାଦ ସେବା ଏକଇ ସମ୍ପଦ, ଆଉ ତମରି ପାଦ ହିଁ ସ୍ମର ଗରଳମ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାର। ସେ ପାଦ ଯୋଡ଼ାକ ଏ କଳିକାଳର ସମସ୍ତ ବିଶ୍ୱବାସୀଙ୍କର ମଥାରେ ଟିକେ ଥୋଇଦିଅ। ତ୍ରିପାଦସ୍ୟମୃତମ ଦିବିହି। ଆରେ ଏ ପାଦ କ'ଣ ସହଜ ପାଦ କି? ଏ ପାଦକୁ ଧରିବାକୁ କଳ୍ପ କଳ୍ପାନ୍ତ ବିତି ଯାଇଛି ବ୍ରହ୍ମାଙ୍କୁ, ଶିବଙ୍କୁ। ଶଙ୍ଖ ଚକ୍ର ସବୁ ଦେଖିବ କେମିତି ଆଡ଼ମ୍ବରରେ ରସିକ ଠାକୁର ଆସିଛନ୍ତି। ବାହା ହେଇକିରି ଯାଇଥିଲେ ନା। ଆରେ ଜୋଇଟା ଯଦି ଗୋଟେ ହଡ଼ଗଡ଼ିଆ ହେଇକିରି ଗୋଟେ କ'ଣ ପିନ୍ଧିକିରି ବୁଲୁଥିବ, ତାକୁ ସମ୍ମାନ ରହିବ? ତେଣୁ ସୁନା ରୂପା ହୀରା ନୀଳା ମୋତି ମାଣିକ ଚନ୍ଦ୍ରିକା ହରଣମାଳା ବାହାଡ଼ା ମାଳା ସବୁ ଧରିକିରି ରାଜାଧିରାଜ ରୂପରେ ଦର୍ଶନ ଦେବେ। ତେଣୁ ପ୍ରଶ୍ନ ଉଠେ ପ୍ରଥମେ ଯେତେବେଳେ ଅନୁଭୂତିକି ଯେତେବେଳେ ସାଧକ ଗଣମାନେ, ଋଷିଗଣମାନେ, ମୁନିଗଣମାନେ, କାରଣ ଭାରତୀୟ ସଂସ୍କୃତି ଆମର ଋଷିମୁନିଙ୍କର ସଂସ୍କୃତି। ଆମେମାନେ ଯେତେ ଲୋକ ଭାରତୀୟ ସଂସ୍କୃତିରେ ଅଛେ ସମସ୍ତେ ଋଷି ପରମ୍ପରାରୁ ଆସିଛେ। କାହାର ଆତ୍ରେୟ ଋଷି, କାହାର ଆତ୍ରେୟ ଗୋତ୍ର, କାହାର ଭରଦ୍ୱାଜ ଗୋତ୍ର, କାହାର ଗୌତମ ଗୋତ୍ର। ତ ଏ ସମସ୍ତ ସେଇ ପରମ୍ପରାରୁ ହିଁ ଆମେ ଆସିଛେ। ତେଣୁ ଋଷିଗଣମାନେ ସଂକେତ ମାଧ୍ୟମରେ ସୂଚିତ କରାଇଲେ ତାହା ପ୍ରତୀକ ହେଲା। ସେ ଚିନ୍ତା କଲେ, ମୁଁ ଏହା ହିଁ ଅନୁଭବ କଲି। ଇଏ ହେଉଛି ପଦକମାଳା। ଆପଣ କଥା ଶୁଣନ୍ତୁ ଏବଂ କାଳିଆ ସାଆନ୍ତକୁ ଛାଡ଼ି ଦିଅନ୍ତୁନି ତାକୁ। ଇଏ ହେଉଛି ପଦକମାଳା ଏବଂ ହାତରେ ଧରିଛନ୍ତି ଆମର ହଳଧର ଦାସ ମହାପାତ୍ର ବାଡ଼ଗ୍ରାହୀ, ସେ ହେଉଛନ୍ତି ହରିଡ଼ାମାଳା। ସେ ହରିଡ଼ାମାଳା ଯିବ, ସେ ଯାହା ହେଲେ ମଧ୍ୟ ସଂସ୍କାର ହେବ। ପାଳିଆ ପୁଷ୍ପାଳକ ତାକୁ ସଂସ୍କାର କରି ମନ୍ତ୍ର ଦ୍ୱାରା ଶ୍ରୀଅଙ୍ଗରେ ଲାଗି କରାଯିବ। ସଂକେତ ମାଧ୍ୟମରେ ଯେତେବେଳେ ଚିନ୍ତା କଲେ, ଚାଙ୍ଗଡ଼ା ଏଇ ଯେଉଁ ଗୋଟିଏ ଥୁଆ ହେଇନି ଆପଣଙ୍କର ବେତର ବୁଣା ହେଇକିରି ଯେଉଁଥିରେ ସବୁ ହାତ ଶ୍ରୀପରେ ଥୁଆ ହେଇଛି, ଏଗୁଡ଼ିକ କ'ଣ କହନ୍ତି? ଆକୁ ଚାଙ୍ଗଡ଼ା କହନ୍ତି। ଆକୁ ନେବା ଆଣିବା ତାର ଦାୟିତ୍ୱ ନେବା, ସେଥିରେ ଜିନିଷ ରଖିବା, ତା ନା ଚାଙ୍ଗଡ଼ା ମେକାପ। 119 ଜଣ ଲୋକ ମହାପ୍ରଭୁଙ୍କର ଦୈନନ୍ଦିନ ସେବା କରନ୍ତି। ଏବେ ଧୀରେ ଧୀରେ କିଛି କମିଗଲାଣି, କିଛି ସେ କଥା ଅଲଗା କଥା, କିନ୍ତୁ ଏବଂ ସୁଆରଙ୍କ କଥା ଛାଡ଼ି ଦିଅନ୍ତୁ। ତେଣୁ 119 ଜଣ ଲୋକ, କେତେ ଲୋକଙ୍କର ହେଲେ ମହାପ୍ରଭୁଙ୍କର ଏ ସେବା ହୁଏ। ତେଣୁ ଆମେ ଆସିବା ଏଇ ପବିତ୍ର ବେଶ ପରମ୍ପରାକୁ। ତେଣୁ ଋଷିଗଣ ଯେତେବେଳେ ଚିନ୍ତା ପ୍ରତୀକ କଲେ, ଅନୁଭବକୁ ସୂଚିତ କରାଇଲେ, ତାହା ପ୍ରତୀକ ହେଲା। ପ୍ରତୀକକୁ ପରେ ଯେତେବେଳେ ରୂପ ଦିଆଗଲା ସେତେବେଳେ, ତେଣୁ ବ୍ରହ୍ମ ନିର୍ଗୁଣ ପ୍ରଥମ ପ୍ରକାଶନ ପ୍ରତୀକବାଦ ପରେ ରୂପବାଦ ଆସିଲା।